ହୋଇପାରିଲା ନାହିଁ ବାହାଘର, ନା ତିଆରି ହେଲା ଘର। ଅର୍ଥ ଯୋଗାଡ଼ କରୁ କରୁ ଚାଲିଗଲା ଜୀବନ। ଘର ତିଆରି କରିବା ସହିତ ତାଙ୍କ ବାହାଘର ପାଇଁ ଅର୍ଥ ରୋଜଗାର ଆଶା ନେଇ 4 ମାସ ତଳେ ତାମିଲନାଡୁ ଯାଇଥିଲେ ମୁକେଶ ରଣା। ମାତ୍ର ସେସବୁ ହୋଇପାରିଲା ନାହିଁ। ହୋଇପାରିଲା ନାହିଁ ବାହାଘର, ନା ତିଆରି ହେଲା ଘର। ଅର୍ଥ ଯୋଗାଡ଼ କରୁ କରୁ ଚାଲିଗଲା ମୁକେଶଙ୍କ ଜୀବନ। ବୌଦ୍ଧଜିଲା କଣ୍ଟାମାଲ ଥାନା ତାଲବେଡ଼ା ଗ୍ରାମର ମୁକେଶ ରଣା ଦାଦନ ଖଟିବାକୁ ତାମିଲନାଡୁକୁ ଯାଇ ଏକ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତାଲବେଡ଼ା ଗ୍ରାମର ଇତିହାସ ରଣାଙ୍କ ପୁଅ ମୁକେଶ ରଣା ଗତ 4 ମାସ ପୂର୍ବେ ଦାଦନ ଖଟିବାକୁ ଯାଇ ତାମିଲନାଡୁର ବେମ୍ବିସିଲ ସହରର ଏକ ଚିଙ୍ଗୁଡ଼ି କାରଖାନାରେ କାମ କରୁଥିଲେ। ତାଙ୍କର ଜଣେ ସହକର୍ମୀଙ୍କ ସହିତ ନିଜ ବସାରୁ କାମ କରିବାକୁ ବାଇକ୍ ଯୋଗେ କାରଖାନାକୁ ଯାଉଥିବା ବେଳେ ବେମ୍ବିସିଲ ମୁଖ୍ୟ ରାସ୍ତାରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଉଭୟ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତି ଦ୍ୱୟଙ୍କ ଶବକୁ ଜବତ କରି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ପୁଅର ଶବ ଆଣିବାକୁ ପରିବାର ପାଖରେ ସମ୍ବଳ ନଥିବାରୁ ଜିଲ୍ଲା ଶ୍ରମ ବିଭାଗକୁ ଅନୁରୋଧ କଲା ପରେ ବେମ୍ବିସିଲ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା କରି ଶବ ଆଣିବାକୁ ବ୍ୟବସ୍ଥା କରାଯାଉଥିବା ଜଣାପଡ଼ିଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।